ଲିଙ୍କ ରିମାଣ୍ଡରେ ଗଲେ ପୂର୍ବତନ ବିଏସ୍ଏଫ୍ ସହକାରୀ କମାଣ୍ଡାଣ୍ଟ ଯଦୁମଣି ପାତ୍ର। ଯଦୁମଣିଙ୍କ ସହ ଆରଏସ୍ପି କର୍ମଚାରୀ ମନୁ କୁଜୁର, ମୋଷ୍ଟ ୱାଣ୍ଟେଡ୍ ଅର୍ଜୁନ ରାଣା ଏବଂ ଏରିଆ କମାଣ୍ଡର କରଣ ସାଏଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ସୁନ୍ଦରଗଡ଼ ପୋଲିସ। ସେପଟେ ଯଦୁମଣିଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ ଲାଗିଛି। ତାଙ୍କ ପରିଚୟ ପତ୍ର ଯାଞ୍ଚ ପାଇଁ ଚିଠି ଲେଖିଛନ୍ତି ସୁନ୍ଦରଗଡ଼ ଏସ୍ପି।
ପିଏଲ୍ଏଫ୍ଆଇ ଲିଙ୍କ ରିମାଣ୍ଡରେ ଗଲେ ଅବସରପ୍ରାପ୍ତ ବିଏସ୍ ସହକାରୀ କମାଣ୍ଡାଣ୍ଟ ଯଦୁମଣି ପାତ୍ର। ଯଦୁମଣିଙ୍କ ସହ ମୋଟ 4 ଜଣଙ୍କୁ ରିମାଣ୍ଡରେ ନେଇଛି ସୁନ୍ଦରଗଡ଼ ପୋଲିସ। ଏମାନେ ହେଲେ ଆରଏସ୍ପି କର୍ମଚାରୀ ମନୁ କୁଜୁର, ମୋଷ୍ଟ ୱାଣ୍ଟେଡ୍ ଅର୍ଜୁନ ରାଣା ଏବଂ ଏରିଆ କମାଣ୍ଡର କରଣ ସାଏ। 2 ଦିନ ଧରି ଏମାନଙ୍କ ନିକଟରୁ ପିଏଲ୍ଏଫ୍ଆଇ ଲିଙ୍କ ନେଇ ତଥ୍ୟ ଓଗାଳିବ ପୋଲିସ। ଦୁଇଟି ପର୍ଯ୍ୟାୟରେ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 4 ଜଣଙ୍କୁ ନିଆଯାଇଛି ରିମାଣ୍ଡରେ।
4 ଜଣ ଚିନ୍ତା କରାଯିବ, ଏମାନଙ୍କୁ ଇଣ୍ଟରୋଗେସନ ପରେ ଚିନ୍ତା କରାଯିବ। ଆଶଙ୍କା ନିଶ୍ଚିତ ରୂପେ ଅଛି, ତାପରେ ଆମେ ଜଣେଇବୁ ଆପଣମାନଙ୍କୁ।
ଯଦୁମଣି ପାତ୍ରଙ୍କୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଏଇଥିପାଇଁ ଯେ ସେ ବିଏସ୍ଏଫ୍ର ପୂର୍ବତନ ସହକାରୀ କମାଣ୍ଡାଣ୍ଟ। ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଯଦୁମଣି ଅତ୍ୟାଧୁନିକ ବନ୍ଧୁକ ଚାଳନା ଶିଖାଉଥିଲେ। ସିକ୍ୟୁରିଟି ସଂସ୍ଥା ଖୋଲି ପିଏଲ୍ଏଫ୍ଆଇର ସାଜିଥିଲେ ଟ୍ରେନର। ଘର ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଉପର ବାହାଲ। ରହୁଥିଲେ କିନ୍ତୁ ବଡ଼ବିଲ ସ୍ଥିତ ସୁନ୍ଦର ବସ୍ତିରେ। ନର୍ଥ ଏକ୍ସ ଆର୍ମି ନାଁରେ ସିକ୍ୟୁରିଟି ସଂସ୍ଥା ଖୋଲିଥିଲେ। ଯଦୁମଣିଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ସୁନ୍ଦର ବସ୍ତିରେ। ଆଉ ଇଏ ହେଉଛି ସେଇ 3 ମହଲା କୋଠା ଯେଉଁଠି ପରିବାର ସହ ରହୁଥିଲେ ଯଦୁମଣି। ଯଦୁମଣିଙ୍କୁ ଗିରଫ ପରଠୁ ଘରେ ତାଲା ଝୁଲୁଛି।
ଆମେ ଆସି ପହଞ୍ଚିଛୁ ତାଙ୍କର ବଡ଼ବିଲର ଏହି ବାସଭବନରେ, ଯେଉଁଠାରେ ସେ ଏକ ସିକ୍ୟୁରିଟି ଏଜେନ୍ସି ଚଲାଇବା ସହିତ ତାଙ୍କର ପରିବାର ସହ ରହି ଆସୁଥିଲେ। ତେବେ ଏଠାକୁ ଆସିଲା ପରେ ଆମେ ଦେଖିଲୁ ତାଙ୍କ ଘରେ ତାଲା ପଡ଼ିଛି ଏବଂ କେହି ଏଠାରେ ନାହାନ୍ତି। ଏନେଇ ଆମେ ଆଖପାଖ ଲୋକଙ୍କ ସହିତ କଥା ହେବା ପରେ ଅନେକ ଗୁମର ଫିଟିଛି।
ପାଖ ପଡ଼ୋଶୀ ଯଦୁମଣିଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଦେଇଛନ୍ତି ତାହା ଆହୁରି ସାଂଘାତିକ। ପୂର୍ବରୁ ତାଙ୍କ ନାଁରେ ଅସଦାଚରଣ ଓ ଠକେଇ ମାମଲା ରହିଛି। ବିଭିନ୍ନ ସମୟରେ ଏଠାରେ ଲୋକେ ରୁଣ୍ଡ ହେବା ସହ ପାଟିତୁଣ୍ଡ ହେଉଥିବା ପଡ଼ୋଶୀ କହିଛନ୍ତି। ସିଦ୍ଧି ମୁଣ୍ଡା ନାମକ ଜଣେ ଆଦିବାସୀଙ୍କ ଜମି ଜବରଦଖଲ କରି ଯଦୁମଣି ଏହି 3 ମହଲା କୋଠା କରିଥିବା ଅଭିଯୋଗ ହୋଇଛି।
ଯାହା ଜଣାପଡ଼ିଛି, ତାଙ୍କ ନାଁରେ ପୂର୍ବରୁ ଅନେକ ଗୁଡ଼ିଏ କେସ୍ ଥିବା ସହିତ ସେ ଯେଉଁ ସ୍ଥାନରେ ଏହି ବିଲ୍ଡିଂ ଗଢ଼ିଛନ୍ତି, ସେ ବିଲ୍ଡିଂଟି ଗଢ଼ି ଉଠିଛି ଜଣେ ଆଦିବାସୀ ବ୍ୟକ୍ତିଙ୍କ ଜାଗା ଉପରେ ଏବଂ ଯାହାକୁ ଜବରଦଖଲ କରି ସେ ନିର୍ମାଣ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ।
ସିଦ୍ଧି ମୁଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ପ୍ରତିବାଦ କରିବାକୁ ଚେଷ୍ଟା କରିଛନ୍ତି, ମାତ୍ର ଯଦୁମଣିଙ୍କ ଧମକ ଚମକ ଆଗରେ ସେମାନେ ଚୁପ୍ ହେବାକୁ ବାଧ୍ୟ ହୋଇଛନ୍ତି। ତାଙ୍କ ଜମିକୁ ଫେରାଇ ଦେବାକୁ ସିଦ୍ଧିଙ୍କ ପରିବାର ଲୋକେ ଦାବି କରିଛନ୍ତି।
ରେପ୍ କେସ୍ରେ ତ ପଶିଥିଲା ଥରେ, ମୋ ବାପା ବୋରେଇଥିଲା, ସିଏ ବାପା ବୋରେଇଥିଲା, ସେଠୁ ଟକି ପକି କରି ଜାଗଳି ତୁମେ ଆଉ।
ଆମେ ଚାହୁଁ କି ସାର୍, ଇଏ ଆମ ଏଇ ଜାଗାଟା ଆମକୁ ରିଟର୍ନ ମିଳୁ, ଆଉ ଏଇ ଜିନିଷରେ ମାନେ ଏଟା କେତେ ପେପର ହେଇଛି ନାଇଁ ହେଇଛି ସବୁ ମାନେ ଚେକିଂ ହଉ।
ଯଦୁମଣିଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ହେଁ ସମ୍ଭବ ହୋଇପାରିନି। ପିଏଲ୍ଏଫ୍ଆଇ ଲିଙ୍କ ସହ ଏସବୁ ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାଉରକେଲାରୁ ଅଶୋକ ଦାସ ଓ ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।